ବର୍ଷ ସରକାର ବଦଳିବା ପରେ ପ୍ରଥମ କରି ରାଜ୍ୟରେ ମତଦାନ ହେବ। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ହେବ। ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ରହିବ କମିଶନଙ୍କ ପ୍ରାଥମିକତା। ତେବେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ପ୍ରମୁଖ ରାଜନୈତିକ ଦଳ।
ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। 1134 ପଦବୀରୁ 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। ସେହିଭଳି 771ଟି ୱାର୍ଡରେ ନୂଆ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ମାସକ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ୱାର୍ଡ ସ୍ତରରେ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ଆରମ୍ଭ କରିଛନ୍ତି କମିଶନ। ବିଧାନସଭା ଇଲେକ୍ଟୋରାଲ ରୋଲ୍ ବ୍ୟବହାର କରାଯାଇ ୱାର୍ଡ ସ୍ତରରେ ପ୍ରସ୍ତୁତ କରାଯାଉଛି। ଯେଉଁଠୁ ବି କିଛି ଅଭିଯୋଗ ଆସୁଛି, ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ସମାଧାନ କରାଯାଉଥିବା କହିଛନ୍ତି ନିର୍ବାଚନ commissioner. Electoral roll final print ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ପ୍ରକ୍ରିୟା।
ପ୍ରଥମ ପ୍ରକ୍ରିୟାଟା ସରିଲା ପରେ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆମ ହାତରେ ଇଲେକ୍ଟ୍ରାଲ ରୋଲ୍ ଆସିଲା ପରେ, ଯେଉଁଟାକି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ତିଆରି ଚାଲିଛି, ସେଟା ଆସିଲା ପରେ ଆମେ ଦ୍ୱିତୀୟ ଷ୍ଟେଜକୁ ଯିବୁ, ଯେଉଁଟାକି ଆମର ଇଲେକ୍ସନ୍ ପ୍ରୋସେସ୍। ସେଟା ଆମେ ଆଶା କରୁଛୁ ଆଗାମୀ ସପ୍ତାହ ଭିତରେ ଏଇଟା ଆସିବ, ତାପରେ ଆମେ ଯିବୁ।
ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଉପରେ ରହିବ କମିଶନଙ୍କ ପ୍ରାଥମିକତା। ବିଗତ ନିର୍ବାଚନରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ସ୍ଥାନ ଉପରେ ରହିବ ଫୋକସ୍। କମ୍ ସ୍ଥାନରେ ନିର୍ବାଚନ ହେଉଥିବାରୁ ସୁରକ୍ଷା ଜନିତ କିଛି ସମସ୍ୟା ରହିବନି ବୋଲି ଦୃଢ଼ୋକ୍ତି କରିଛନ୍ତି କମିଶନ। ସେହିଭଳି 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି କମିଶନ। ଉପନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଜାନୁଆରୀରୁ ଇଲେକ୍ଟୋରାଲ ରୋଲ୍ କାମ ଆରମ୍ଭ ହେବ ବୋଲି କହିଛନ୍ତି ନିର୍ବାଚନ କମିଶନର।
ଯେଉଁଟା ଆମର ଇଲେକ୍ସନ୍ 22 ମସିହାରେ ହେଇଥିଲା, ତାର 5 ବର୍ଷ 27 ମସିହାରେ ପୂରିବ। ତେଣୁ 27 ଫେବୃଆରୀ ମାର୍ଚ୍ଚ ଭିତରେ ଆମର ଉଭୟ ଗ୍ରାମାଞ୍ଚଳ ନିର୍ବାଚନ ଏବଂ ପୌର ନିର୍ବାଚନ ଦୁଇଟା ଯାକ କରାଯିବ। ଏବଂ ସେଥିପାଇଁ ଆମକୁ ଆଗାମୀ ବର୍ଷ ଜାନୁଆରୀ ମାସରୁ ଇଲେକ୍ଟ୍ରାଲ ରୋଲ୍ ଯେତେବେଳେ ପ୍ରିପେୟାର ହେଇଯାଉଛି, ଅପଡେଟେଡ଼ ହେଇଯାଉଛି, ତାପରଠାରୁ ଆମର କାମ ଆରମ୍ଭ କରିବୁ ଆମେ।
ସରକାର ବଦଳିବା ପରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି ପ୍ରତ୍ୟକ୍ଷ ନିର୍ବାଚନ। ଏହି ଉପନିର୍ବାଚନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ଏବେଠୁ ପ୍ରସ୍ତୁତିରେ ଲାଗିଗଲେଣି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିନ କେଇଟା ପରେ ଆସିବ ମୌସୁମୀ। ତା ପୂର୍ବରୁ କଟକ ସହରରେ ସରିବ ତ ପଙ୍କ ଉଦ୍ଧାର ଓ ଡ୍ରେନ୍ ସଫେଇ କାମ। କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି ରହିଛି ଛୋଟରୁ ଛୋଟ ବଡ଼ ସବୁ ଡ୍ରେନ୍। ବକ୍ସ ଡ୍ରେନ୍ କାମ ସରୁନି କି ସଫେଇ ବି ଏଯାଏ ହୋଇପାରୁନାହିଁ। ସହରର ବର୍ଷା ଜଳ ନିଷ୍କାସନ ଗୋଟେ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ବିଭିନ୍ନ ଏଜେନ୍ସିକୁ ଦାୟିତ୍ୱ ଦେଇ ନିଦରେ ଶୋଇଯାଇଛି ସିଏମ୍ସି। କମିଶନର କହିଛନ୍ତି, ମେ 31 ସୁଦ୍ଧା ବକ୍ସ ଡ୍ରେନ୍ କାମ ସରିବ। ସୁପର ସକର ମେସିନ୍ରେ ବକ୍ସ ଡ୍ରେନ୍ ସଫେଇ କରାଯାଉଛି। ପାଣିପାଗ ବିଭାଗର ଆକଳନ, ଏଥର ସଅଳ ଆସିପାରେ ମୌସୁମୀ। ହେଲେ ତା ପୂର୍ବରୁ ବର୍ଷା ମୁକାବିଲା ପାଇଁ ଏଯାଏ ପ୍ରସ୍ତୁତ ନାହିଁ କଟକ ମହାନଗର ନିଗମ। ଏପ୍ରିଲ ଶେଷ ସୁଦ୍ଧା ସହରରେ ଥିବା ଛୋଟ ବଡ଼ ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ଶେଷ ହୋଇ ବକ୍ସ ଡ୍ରେନ୍ ସଫା ହେବା କଥା। ହେଲେ ଡ୍ରେନ୍ଗୁଡ଼ିକର ଅବସ୍ଥା ଦେଖିଲେ ଲାଗୁଛି ଏଥର ସହରରେ ଭଲ ରକମ ଜଳମଗ୍ନ ହେବ। ଏକଥା ସହରବାସୀ କହୁଛନ୍ତି। ଅନେକ ଡ୍ରେନ୍ରେ କୁଢ଼ କୁଢ଼ ଆବର୍ଜନା। ସେପଟେ ବକ୍ସ ଡ୍ରେନ୍ ନିର୍ମାଣ ଶେଷ ନ ହେବା ଆହୁରି ଚିନ୍ତା ବଢ଼ାଇ ଦେଇଛି।
ଯେମିତି ବିଗତ ବର୍ଷମାନଙ୍କର ଥିଲା, ତାଠାରୁ ଆହୁରି ଭୟଙ୍କର ଅବସ୍ଥାରେ ଅଛି କଟକର ନାଳ ନର୍ଦ୍ଦମା। କାରଣ ବର୍ତ୍ତମାନ ବି ଚାଲିଛି ବଡ଼ ଡ୍ରେନ୍ର କାମ, ତେଣୁ ସେଠାରେ ବନ୍ଦ କରିବା ଫଳରେ ପାଣି ଗୁଡ଼ିକ ଯାଇପାରୁନାହିଁ।
ବର୍ତ୍ତମାନ ବର୍ଷା ଆସୁଛି, କୌଣସି ପ୍ରକାର କଟକରୁ ପାଣି ଯିବାର ଚାନ୍ସ ନାହିଁ। ଆପଣ କେବଳ ମଟର ଲଗେଇକି ଲୋକଙ୍କୁ ଦେଖିବେ, ଯେହେତୁ ଅଛି ବର୍ତ୍ତମାନ ସଂସ୍ଥା କାମ କରୁଛି ଜାଇକା, ସେ ଆପଣଙ୍କୁ କିଛି ସାହାଯ୍ୟ କରୁଛି, କିଛି ପମ୍ପ ଦ୍ୱାରା ପାଣି କାଢି ଦଉଛି। ଜାଇକା ପ୍ରତିବର୍ଷ କଟକରେ ଥିବ, ସେମାନେ ପଳେଇବେ ଗୋଟେ ଟାଇମ ଆସିଲା ପରେ। ତାପରେ କଟକରେ ଲୋକ ପାଣି ଯିବେ ନାହିଁ, ଘରୁ ପାଣି ବାହାରିବ ନାହିଁ, ନଳା ପାଣି ଘରେ ଆଣିକି ଆଣ୍ଠିଏ ଆଣ୍ଠିଏ ପାଣି ରହିବ। ଏଇଟା ବି ଆପଣ ବିଗତ ଦିନରେ ଦେଖିବେ।
ସିଏମ୍ସି କିନ୍ତୁ କହୁଛି, ବର୍ଷା ଜଳବନ୍ଦୀରୁ ସହରକୁ ମୁକ୍ତ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଡ୍ରେନ୍ରୁ ପଙ୍କ ଉଦ୍ଧାର କାମ ଚାଲିଛି।
ସୁପର ସକର ମେସିନ୍ ବ୍ୟବହାର କରାଯାଇ ବକ୍ସ ଡ୍ରେନ୍ ସଫା କରାଯିବ। ଛତ୍ରବଜାର ମାତୃଭବନ ନିକଟ ବକ୍ସ ଡ୍ରେନ୍ କାମ ମେ 31 ସୁଦ୍ଧା ସରିବ ବୋଲି କମିଶନର କହିଛନ୍ତି।
ମେ 31 ତାରିଖ ସୁଦ୍ଧା ଯେଉଁ ମାତୃଭବନ ତଳୁ ଯେତିକି କାମ ଅଛି, ତାଙ୍କର ପ୍ରୋଗ୍ରାମିଂରେ ଅଛି, କାମ ବି ଚାଲିଛି। ମେ 31 ତାରିଖ ସୁଦ୍ଧା ବକ୍ସ ଡ୍ରେନ୍ କାମ କମ୍ପ୍ଲିଟ୍ କରିକି ସେ ସିଏମ୍ସିକୁ ହସ୍ତାନ୍ତର କରିବେ।
ସିଏମ୍ସି କହୁଛି ସବୁ ଚାଲିଛି, ଏଥର କିଛି ସମସ୍ୟା ହେବନି। ସବୁଥର ମୌସୁମୀ ଆସିବା ପୂର୍ବରୁ ଯେମିତି କହିଥାଏ, ଏଥର ମଧ୍ୟ ସେମିତି କହୁଛି। ତେବେ ଖୁବ୍ କମ୍ ଦିନେ ଚିତ୍ର ସ୍ପଷ୍ଟ ହୋଇଯିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ତେନ୍ତୁଲିପଡ଼ାଠାରୁ ପୋଡ଼ାଗଡ଼ ପର୍ଯ୍ୟନ୍ତ ପୋଲ ନିର୍ମାଣ କରିବା ଦାବିରେ ଏକଜୁଟ ହେଲେ ଦୁଇଟି ବ୍ଲକର ଶହ ଶହ ଲୋକେ। ପ୍ରତିଶ୍ରୁତି ଦେଲେ କୋରାପୁଟ ବିଧାୟକ ରଘୁରାମ ମାଛ। ପୋଲ ନିର୍ମାଣ ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
କୋରାପୁଟ ଲମତାପୁଟ ବ୍ଲକ ତେନ୍ତୁଳିପଡ଼ାରୁ ସେମିଳିଗୁଡ଼ା ବ୍ଲକର ପୋଡ଼ାଗଡ଼ ଗାଁକୁ ସଂଯୋଗ ନିମନ୍ତେ କୋଲାବ ଜଳଭଣ୍ଡାର ଉପରେ ସ୍ଥାୟୀ ପୋଲ ନିର୍ମାଣ ଦାବି। ଏନେଇ ଦୁଇଟି ବ୍ଲକର 7ଟି ପଞ୍ଚାୟତର ଶହ ଶହ ଲୋକେ କୋଲାବ ନଦୀ ଘାଟରେ ଏକଜୁଟ ହୋଇ କୋରାପୁଟ ବିଧାୟକ ରଘୁରାମ ମାଛଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୋଲ ନିର୍ମାଣ ହେଲେ ଲମତାପୁଟ ବ୍ଲକ ସହିତ ସେମିଳିଗୁଡ଼ା ବ୍ଲକ ସଂଯୋଗ ହେବ। ଉମ୍ବେଲ ପଞ୍ଚାୟତବାସୀଙ୍କ ପାଇଁ ଜିଲ୍ଲା ସଦର ମହକୁମାର ଦୂରତା 50 କିଲୋମିଟର ବଦଳରେ 25 କିଲୋମିଟର ହୋଇଯିବ। ଏଥିସହିତ ଦୁଇ ବ୍ଲକର ଲୋକଙ୍କର ଯାତାୟାତ ସୁଗମ ହେବା ସହିତ ବ୍ୟବସାୟିକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଅଞ୍ଚଳବାସୀ। 1985ରେ କୋଲାବ ଜଳଭଣ୍ଡାର ହେବା ପରଠାରୁ ନଦୀରେ ବୁଡ଼ି 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। 2023 ଏପ୍ରିଲ 13 ତାରିଖରେ ତେନ୍ତୁଲିପଡ଼ା ନଦୀ ଘାଟରୁ ପୋଡ଼ାଗଡ଼ ଯାଉଥିବା ବେଳେ ଦେଶୀ ଡଙ୍ଗା ବୁଡ଼ିଯିବାରୁ ଉମ୍ବେଲ ପଞ୍ଚାୟତ ଓ ରାଜପୁଟ ପଞ୍ଚାୟତର 4 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରତିଦିନ ଲମତାପୁଟର ବିଭିନ୍ନ ପଞ୍ଚାୟତର ଲୋକେ ସ୍କୁଲ, କଲେଜ, ନାଲକୋ, ହାଲ ଏବଂ ବ୍ୟବସାୟ ଆଦି ପାଇଁ ନଦୀ ପାର ହୋଇଥାନ୍ତି। ଖରାଦିନେ ବାଉଁଶ ପୋଲ ନିର୍ମାଣ କରି ସେଥିରେ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ଷା ଦିନେ ଦେଶୀ ଡଙ୍ଗା ହିଁ ଭରସା।
ଅସୁବିଧା ବୋଲି ଯା ପାଇବ ବୋଲି ଅସୁବିଧା ହୋଇଗଲା। ସେ ପାଇଁ ବୋଲି ଆମେ ଡଙ୍ଗର ଗଛକୁ ଟାଣିକରି ଏତେ ଆମେ ନିଜେ ନିଜେ ବନାଉ। ଏ ଖରା ଦିନକେ ଯା ସାଲେ ବାକେ ହୋଇସି ବୋଲି ବର୍ଷା ଦିନେ ତ ଚଲି ହେଉନାହିଁ। ବର୍ଷା ଦିନେ କାର ଡଙ୍ଗା ଥିଲେ ତ ଯା ଆସ କରୁଛୁ, ନହେଲେ ନାହିଁ।
ସେପଟ ଲୋକ ଏପଟେ, ଏପଟ ଲୋକ ସେପଟେ ଯିବା ପାଇଁ ସୁବିଧା ହଉ ବୋଲିକିନା ସରକାରକୁ ଆମେ ଦାବି କରୁଛୁ। ବର୍ଷା ଦିନ ତ ଆଜ୍ଞା ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଆର୍ ଲୋକ ବି ଏତେ ଡଙ୍ଗା ବି ଦେଉଛନ୍ତି ସରକାର ଯେ ମାନେ ବର୍ଷ ଗୋଟେ ବର୍ଷ ହିଁ ଟିକେ ଯାହା ବ୍ୟବହାର ହେଲା ପରେ ଆଉ 2 ବର୍ଷ ଗଲା ବେଳକୁ ଆର୍ ସେ ଡଙ୍ଗା ନଥିବ।
1985 ମସିହାରୁ ଯେତେବେଳେ ବୁଢ଼ୀ ଅଞ୍ଚଳ ଏଠି ଜଳମଗ୍ନ ହେଲା, ସେଦିନଠାରୁ ଆଜି ଏଠି 6ଟି ପଞ୍ଚାୟତର ପାଖାପାଖି ଆମର 30,000 ଲୋକ ସଂଖ୍ୟା ହେବେ। ତାଙ୍କର ଯାତାୟାତ ପାଇଁ ମୁଖ୍ୟ ଅସୁବିଧା।
ଲୋକଙ୍କର କହିବା କଥା, ଡ୍ୟାମ୍ ପାଇଁ ସରକାର ଶାଗ ମାଛ ଦରରେ ଲୋକଙ୍କଠାରୁ ଜମି ନେଲେ। ଜମି ନେବା ପରେ ଜଳଭଣ୍ଡାର ହେଲା, ଆଉ ତାପରେ ଦୁଇ ବ୍ଲକ ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଜମି ହରାଇବା ପରଠାରୁ ଅଞ୍ଚଳବାସୀ ନାନା ଅସୁବିଧାର ସାମ୍ନା କରୁଛନ୍ତି। ବିଲବାଡ଼ି କାମଠାରୁ ଆରମ୍ଭ କରି ଗୋରୁ ଗାଈ ଚରାଇବା ପାଇଁ ନଦୀ ପାର ହେବାକୁ ପଡୁଛି। ବର୍ଷା ଦିନେ କେତେ ଗାଈ ଗୋରୁ ନଦୀରେ ଭାସିଗଲେଣି ତାର ହିସାବ ନାହିଁ। ବିଧାୟକ ରଘୁରାମ ମାଛ ନିଜେ ନଦୀ ଘାଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋଲାବ ଜଳଭଣ୍ଡାର ଉପରେ ତେନ୍ତୁଲିପଡ଼ା ପୋଡ଼ାଗଡ଼ ସଂଯୋଗୀକରଣ ପାଇଁ ପୋଲ ନିର୍ମାଣର ଆବଶ୍ୟକତା ରହିଛି। ପୋଲ ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପୋଲ ନିର୍ମାଣ ନ ହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ତେନ୍ତୁଲିପଡ଼ା ପୋଡ଼ାଗଡ଼ ଘାଟ ଯେଉଁ ଉପର କୋଲାବ ଜଳଭଣ୍ଡାର ରହିଛି, ପାଖାପାଖି 60ରୁ ଉର୍ଦ୍ଧ୍ୱ ଆମ ମା ଭଉଣୀମାନେ ଏ ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା ସମୟରେ ସେମାନେ ମୃତ୍ୟୁବରଣ କରିଛନ୍ତି। ଏଥିପ୍ରତି ସରକାର ଦାୟୀ ନା ଆଉ କିଏ? ତେଣୁକରି ଆମେ ଯେଉଁ ପଞ୍ଚାୟତବାସୀ ଏଠି ଏକାଠି ହେଇଛୁ, କେମିତି ଏଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯିବ ଏଥିପ୍ରତି ସମସ୍ତ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି।
କୋଲାବ ଜଳଭଣ୍ଡାର ଯେତେବେଳେ ବୁଡ଼ି ଅଞ୍ଚଳ ହେଲା, ଏ ଲମତାପୁଟ ଏବଂ କୋରାପୁଟ ବ୍ଲକର 6ଟା ଜିପି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ଏ 6ଟା ପଞ୍ଚାୟତର ଡେଭଲପମେଣ୍ଟ କେମିତି ହେବ, ତେନ୍ତୁଳିପଡ଼ା ଟୁ ପୋଡ଼ାଗଡ଼ ବ୍ରିଜ ପାଇଁ ଆଜିର ମୁଖ୍ୟ।
ଦେଖିଲେ ଦୁଃଖ ଲାଗୁଛି। ମୋ ଗାଁ ବି ଏଠି ବୁଡ଼ି ଅଞ୍ଚଳ ଅଛି, ଦେଖିଲେ କାନ୍ଦ ଲାଗୁଛି, ବୁଝିଲେ କି ନାହିଁ? ଏଇଭଳିଆ ସବୁ ଦୁର୍ଦ୍ଦଶାରେ ମୋ ଲୋକ ଅଛନ୍ତି। ଆଗାମୀ ଦିନରେ ଏମାନଙ୍କ ପାଇଁ ଚେଷ୍ଟା କରାଯିବ ନିଶ୍ଚିତ ଭାବରେ।
ଆଉ ଏମାନଙ୍କୁ ନିଶ୍ଚିତ ଭାବରେ ଏହା ବିଭାଗୀୟ ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଏହା ବିଷୟରେ ଅବଗତ କରି ଏହାର ନିର୍ମାଣ ପାଇଁ ଚେଷ୍ଟା କରିବେ।
ତେନ୍ତୁଳିପଡ଼ାଠାରୁ ପୋଡ଼ାଗଡ଼ ସଂଯୋଗୀକରଣ ପାଇଁ ପୋଲ ନିର୍ମାଣର ଆବଶ୍ୟକତା ରହିଛି। ପୋଲ ହେଲେ ଦୁଇଟି ବ୍ଲକର 7ଟି ପଞ୍ଚାୟତର ଲୋକେ ଉପକୃତ ହେବେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।